କୁହନ୍ତୁ ଆପଣ, ଏତେ ତ ମୁଁ ଆଜି ଆସିକି ଆପଣ ଦେଖିଲା ବେଳକୁ ଆପଣ ପୁରା ବ୍ୟସ୍ତ ଭିତରେ ରହୁଛନ୍ତି, ପରିବାପତ୍ର କଟାକଟି, ଏଠି ବୁଲାବୁଲି ସବୁ ତ କାମ କରୁଛନ୍ତି। ଆପଣ ଯେଉଁ ମୁଁ ପ୍ରାୟ ଲୋକଙ୍କ ପାଖରୁ ଶୁଣିଛି, କୁହନ୍ତି ଠାକୁରଙ୍କୁ ପାଇକି ଆମେ ପାଇଛୁ କ'ଣ, ଠାକୁର ଆମକୁ ଦେଇଛନ୍ତି କ'ଣ, ପ୍ରତ୍ୟେକ କଥା କୁହନ୍ତି। ଆପଣଙ୍କର ଅନୁଭୂତି କ'ଣ? ଆପଣ କ'ଣ ମାନେ ଆପଣ ଏଇ ଯେଉଁ ଆସିଲା ଭିତରେ କେତେ ବର୍ଷ ଭିତରେ ଆପଣ ଆସିଲେଣି, ଆଉ କେତେ ବର୍ଷ ଭିତରେ କ'ଣ ଆପଣଙ୍କର ଏମିତି କିଛି ମନ ଭିତରେ ହେଇଛି କି ଆପଣଙ୍କର ଅନୁଭୂତି ଗୋଟେ ହେଇଛି ଯେ ଆଜି ତାକୁ ଠାକୁରଙ୍କୁ ଆପଣ ଭୁଲି ପାରୁନାହାନ୍ତି, କ'ଣ ଏମିତି ଆପଣ ପାଇଛନ୍ତି ମୋତେ ଟିକେ କୁହନ୍ତୁ ନା।
ବନ୍ଦେ ପୁରୁଷୋତ୍ତମ। ମୋର ପରମ ପିତା ସେ ଯେଉଁ ଠାକୁରଙ୍କୁ ପାଇକି ମୁଁ କ'ଣ ଅନୁଭୂତି ମୋର ଅଛି, ମୁଁ ସେଇ ଅଳ୍ପ କିଛି କହୁଛି। ପ୍ରଥମେ ମୁଁ ଠାକୁରଙ୍କୁ ଯେତେବେଳେ ଧୋଇନି, ସେତେବେଳେ ମୋର ବିରାଟ ସମସ୍ୟା ଦେଖାଦେଲା। ଦେଖାଦେଲା ବୋଲି ମୋ ଝିଅ ସେତେବେଳେ 12 ବର୍ଷର ହେଇଥିଲା, ତାକୁ ବିରାଟ ସାପ କାମୁଡ଼ିଲା। ମୁଁ କିନ୍ତୁ ମେଡ଼ିକାଲ ନଉ ନଉ ତାଙ୍କର ସେନ୍ସ, ମୋ ଝିଅର ସେନ୍ସ ଚାଲିଗଲା। ସେଠୁ ଆପେ ଆପେ ଅଟୋମେଟିକ୍ ଫୋନ୍ ଆସିଲା ଯେ ତମେ ହେଉଛି ଗୋଟେ ମାଜା ପେଇ ଦିଅ, ତୁମ ଝିଅ ଠିକ୍ ହେଇଯିବ। ଫୋନ୍ କଲ୍ ଆସିଗଲା। ସେଇଠୁ ମୁଁ କଟକ ନେଇଗଲି ମାଜା ପେଇ। ସେତେବେଳେ ଡାକିଲା ଯେ ମୋ ମା ମା ବୋଲି, ମୋ ଝିଅ ଡାକିଲା ମା ବୋଲି। ସେଇଠୁ ମୁଁ ଜାଣିଥିଲି ଯେ ମୁଁ ଠାକୁରଙ୍କୁ ଅନେଇ ଦେଲା ବେଳକୁ ଠାକୁର ୟଙ୍ଗ ଅବସ୍ଥାରେ ଯେତେବେଳେ 20-22 ବର୍ଷର ୟଙ୍ଗ ଥିଲେ ଠାକୁର, ସେତେବେଳେ ଲମ୍ବି ଆସିଥିଲା ତାଙ୍କର ହାତ। ମୋର ଦୁଇ ଆଖି ଦୁଇଟା ଲୁହ ଝରି ପଡ଼ୁଛି। ସେତେବେଳେ ମୁଁ ଜାଣିପାରିଥିଲି ମୋର ପରମ ପିତା ମୋ ପାଖରେ ଅଛନ୍ତି। ଆଉ ମୋ ସ୍ୱାମୀ ଯେତେବେଳେ ଚାଲିଗଲେ, ସେତେବେଳେ ମୋତେ ଠାକୁର ବି ନିଜେ ଦେଖା ଦେଇଥିଲେ, ମୋର ଆଗକୁ ଗୋଟେ ବିରାଟ ମାନେ ସୁଖମୟ ଆସୁଛି। ଆଉ କ'ଣ କହିବି, ପରମ ପିତାକୁ ଧରିକି ମୁଁ ବହୁତ କିଛି ପାଇଛି। ଆଉ ମୋ ପୁଅ ଏଇ 2025ର ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଲା। ଠାକୁରଙ୍କୁ ନ ଧରିଥିଲେ ମୁଁ ଏତେ ବଡ଼ ସମସ୍ୟା, ଏତେ ବଡ଼ ଖୁସି ମୁଁ ପାଇପାରିନଥାନ୍ତି। କିନ୍ତୁ ଗୁରୁ ଧରିଲେ କ'ଣ ହେବ, ମୁଁ ଛୋଟ ଗଳ୍ପଟେ କହୁଛି, ଆପଣମାନେ ଜାଣିପାରିବେ। ଗୁରୁ ଧରିଲେ କ'ଣ, ଗୋଟେ ଗାଈ ଘାସ ଚରୁ ଚରୁ ଗୋଟେ ଦଳ ଗଢ଼ିଆରେ ପଡ଼ିଗଲା। କିନ୍ତୁ ଗାଈଟା ପଡ଼ି ଯାଇକି ସୁଦ୍ଧା ସେ ଦୁଃଖ ପ୍ରକାଶ କରେ ନାହିଁ। ବାଘଟା ବହୁତ ଭୋକ ହେଇକି ଦୌଡ଼ିକି ଆସୁଥିଲା ଗାଈକି ଖାଇବ ବୋଲି, କିନ୍ତୁ ଜବ୍ ଦେଲା ଟାଇମ୍ର ସିଏ କିଛି ଦୂରରେ ସେଇ ଗଢ଼ିଆ ଭିତରେ ପଡ଼ିଗଲା। ସେ ଗଢ଼ିଆଟା ଥିଲା ପଙ୍କ। କିନ୍ତୁ ସେ ଯେତେବେଳେ ଗାଈ, ବାଘ ପଚାରୁଛି ଗାଈକି, ତୁ କାହିଁ କାନ୍ଦୁନୁ, ମୁଁ ତ କାନ୍ଦୁଛୁ। ସିଏ କହିଲା, ମୋର ବା ଗୁରୁ ଆସିବେ, ମୋର ଯିଏ ମୋତେ ମାଲିକ, ମୋ ମାଲିକ ଆସିଲେ ମୋତେ ଉଦ୍ଧାର କରିବେ, ମୁଁ ସେଥିପାଇଁ ମୁଁ କାନ୍ଦୁନି। ତୁ ମରିବୁ, ତୁ ମରିବୁ ବୋଲି ମୁଁ ବଞ୍ଚିମି। କହିଲେ ମୁଁ କେମିତି ମରିମି? କହିଲେ ମୋ ମାଲିକ ଯେତେବେଳେ ଆସିବେ ତୁମକୁ ମାରିଦେବେ, ମାରିଦେଲେ ମୋତେ ଉଦ୍ଧାର କରିକି ନେବେ। କିନ୍ତୁ ଗୁରୁ ଧରିଲେ କ'ଣ ହୁଏ କ'ଣ ଜାଣିପାରିବେ? ଛୋଟ ଗଳ୍ପରୁ ଆପଣ ଜାଣିପାରୁଥିବେ। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛି ଆମର ବାପା ମା ଯେମିତି, ଗୁରୁ ବି ସେମିତି। ତୁମେ ଥରେ ମାତ୍ର ତୁମ ହୃଦୟରେ ପରମପିତାକୁ ବସାଅ, ଜାଣିପାରିବ ଯେ ପରମପିତା ତୁମର କେତେ ନିକଟର, ତୁମକୁ କେତେ ଭଲ ପାଉଛନ୍ତି, ତୁମେ ନିଜେ ନିଜେ ଅନୁଭବ କରିପାରିବ। ମୁଁ ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ମା ଭାଇ ଛୋଟ ଛୋଟ ପିଲାମାନେ ଗୁରୁ ଧରନ୍ତୁ। ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନକୁ କହିଥିଲେ ତୁ ହେଉଛି ଯୁଦ୍ଧ କର, ସିଏ କହିଲା ମୁଁ ଯୁଦ୍ଧ, କହିଲା ଥରେ ମୋ ଗୁରୁ ହେଇଯା, ଜାଣିପାରିବୁ ତୁ କେମିତି କ'ଣ କରୁଛୁ। ସେଇଭଳି ଆମେ ଗୁରୁ ନ ଧରିଲେ ଆମେ କିଛି ଜାଣିପାରିବାନି ସଂସାରରେ କ'ଣ ଭଲ କେଉଁଟା ମନ୍ଦ, ଆମ ଗୁରୁ ହିଁ ଶିକ୍ଷା ଦିଅନ୍ତି। ମୁଁ ଏତିକି କହି ରଖୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ମୁଁ 30 ବର୍ଷ ଧରି ଠାକୁରଙ୍କୁ ଧରିଛି, ପରମ ପିତାଙ୍କୁ। କିନ୍ତୁ ମୁଁ ମୋର କେତେ କଷ୍ଟ ଦୁଃଖ ସହିକି ଯାହା ହଉ, ମୁଁ ତ କିଛି ଠାକୁରଙ୍କ ବିଷୟ ଜାଣିନାହିଁ। ତାପରେ ବି ମୁଁ ଠାକୁରଙ୍କୁ ଧରିଲା ପରେ ମୁଁ ଜାଣିନି ମୋର ଯେଉଁ ଆଜି ଯେଉଁ ସ୍ୱପ୍ନ, ମୁଁ ଯେଉଁ ସ୍ତରରେ ଥିନି, ଏବେ ଯେଉଁ ଉଚ୍ଚରେ ରହିଛି, ମୁଁ ଏଇ ଠାକୁରଙ୍କୁ ଧରିକି। ମୋତେ ଯିଏ ଯାହା କହୁନା କାହିଁକି, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ବିଶ୍ୱାସ କରେ। ଆଜି ଠାକୁର ବହୁତ ବାଟରେ ମୋତେ ନେଇଛନ୍ତି। ମୁଁ ଏଇ ଠାକୁରଙ୍କ ସତ୍ସଙ୍ଗ କରିକି ମୋର କାହାଣୀ, ମୁଁ ଯେତେବେଳେ ଏଇ ଠାକୁରଙ୍କ ସତ୍ସଙ୍ଗ କରୁଥିନି, ମୁଁ ଯାଇଥିନି ଗାଁକୁ କହିତେ, ହଠାତ୍ ମୋର ଗୋଡ଼ ଭାଙ୍ଗି ପଡ଼ିଗନି। ଗୋଡ଼ ଭାଙ୍ଗିଗଲା ପରେ ମୋତେ କେତେ ଲୋକ କେତେ କଥା କହିଛନ୍ତି। ତା ଭିତରେ ବି ମୁଁ ସେଇ ସତ୍ସଙ୍ଗ ମୁଁ କହିଲି ନା, ମୋର ସତ୍ସଙ୍ଗ ହେବ। ଗାଁରେ ସବୁ କହିଲେ ନା ତୁ ଏତେ ପରିସ୍ଥିତିରେ କଟକ ଗଲୁନି, ତୁ କେମିତି ସତ୍ସଙ୍ଗ ତୋର ତୁ କରିବା ପାଇଁ ଚାହୁଁଛୁ? ନନା ହେରିକା ସବୁ କହିଲେ। ମୁଁ କହିଲି ନା, ମୋର ଆଜି ଯଦି ମୁଁ ମରିଯାଇଥାନ୍ତି, ମୋର କଷାଖିଆ ବି ଆଜି ହେଇଥାନ୍ତା, କିନ୍ତୁ ମୋର ଆଜି ସତ୍ସଙ୍ଗ ହେବ, ଆନନ୍ଦ ବଜାର ହେବ, ଲୋକ ବି ଆସିବେ। କିନ୍ତୁ ବହୁତ ଆସିଥିଲେ, କିନ୍ତୁ ଯାଜନ କରିପାରିଲେନି। ଗଲା ଭିତରେ ମୁଁ ବହୁତ କଷ୍ଟ ପାଇକି 6 ମାସ ପରେ ଲୋକ ଭାବିଥିଲେ ଏଇ ବଞ୍ଚିବନି। ତା ଭିତରେ ଠାକୁରଙ୍କୁ ଧରିକି ଯାହା ହଉ ମୁଁ ବହୁତ କିଛି ହେଇଛି। ଯେଉଁ ସ୍ୱପ୍ନ ମୁଁ ଆଜି ଏତେ ବାଟ କଷ୍ଟ କରି ପିଲାଙ୍କୁ ପାଠ ପଢ଼େଇଥିନି, ମୁଁ ଆଜି ମୋ ପାଇଁ ମୁଁ ଆଜି ଏତେ ଅଭାବ କଷ୍ଟ, ମୁଁ ପାଠ ପଢ଼ିନି ଅବଶ୍ୟ, କିନ୍ତୁ ମୋ ପିଲା ଆଜି ମୁଁ କେତେ ଉଚ୍ଚରେ ଅଛି, ମୁଁ ନିଜକୁ ନିଜ ଗର୍ବ କରୁନି, କିନ୍ତୁ ଠାକୁରଙ୍କ ପାଇଁ ମୁଁ ଆଜି ଗର୍ବ କରୁଛି। ଆଜି ସେଇ ପରମପିତା ଆଜି ମୋ ପିଲାକୁ ଆଜି ବହୁତ ବାଟକୁ ନେଇଯାଇଛନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପିଲାଙ୍କ ଉପରେ ରହିଛି। ମୋର କିଛି ମୋର ଦରକାର ନାହିଁ। ଏଇ ପରମପିତାକୁ ମୁଁ ସମସ୍ତଙ୍କୁ କହୁଛି, ମୋ ଠାକୁରଙ୍କୁ ତୁମେ ଧର। ଠାକୁରଙ୍କୁ ମୋ ପିଲାମାନେ, ମୋ ପରିବାର ସମସ୍ତେ ଆମେ ଗୁରୁ ଧରିଛୁ, କିନ୍ତୁ ଆମେ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ।
ମୁଁ କହିକି ଏତିକି ଶେଷ କରୁଛି, କହିପାରିବିନି ଆଉ। ଜୟ।